ଏଇ ମସଲାଟା ଖାଲି ଡାଲମା ନୁହେଁ, ଡାଲି ଜାତୀୟ ଜିନିଷ ୟୁଜ୍ କରୁଥିବା ଯେକୌଣସି ସାଧା ତରକାରୀ, ଘାଣ୍ଟ ତରକାରୀରେ ବି ଆପଣ ୟୁଜ୍ କରିପାରିବେ। ବହୁତ ହି ଟେଷ୍ଟି ଲାଗେ। ନର୍ମାଲି କାର୍ତ୍ତିକ ମାସରେ ଘରେ ଘରେ ସାଧା ତରକାରୀ ବନୁଥିବ, ଆଉ ବାହାରର ମସଲା ୟୁଜ୍ କରିବା ପାଇଁ ବି ଆଜିକାଲି ସମସ୍ତେ କୁଣ୍ଠାବୋଧ କଲେଣି। ତ ଏଇ ସମୟରେ ଏଇଭଳିଆ ଭାବରେ ଆପଣ ଘରେ ହିଁ ମସଲା ବନେଇ ପାରିବେ, ଯେଉଁଟା ଟେଷ୍ଟି ଲାଗିବା ସହିତ ବହୁତ ହି ଆପଣ ଅଥେଣ୍ଟିକ୍ ୱେରେ ତାକୁ ପ୍ରିପେୟାର କରିପାରିବେ। ଯେମିତି ଏଠି ଚାରିଟା ଆମେ ନେଇଯାଇଛେ ତେଜପତ୍ର, 50 ଗ୍ରାମ ଜିରା, ଆଉ ସେଥିରେ ଶୁଖିଲା ଲଙ୍କା 6ଟା, ଗୋଟେ ଚାମଚ ପାନମଧୁରୀ, ଗୋଲମରିଚ ଅଧା ଚାମଚ, ଗୁଜୁରାତି ଛୋଟ 8-10ଟି, ତା ସାଙ୍ଗରେ ଲବଙ୍ଗ ଅଧା ଚାମଚ, ଡାଲଚିନି ବଡ଼ ବଡ଼ 4 ଖଣ୍ଡ, ଆଉ ତା ସାଙ୍ଗରେ ବଡ଼ ଅଳେଇଚ ଯେଉଁଟା କୁହନ୍ତି ସେଇଟାକୁ 2 ଖଣ୍ଡ। ଏତିକି ନେଇକିରି ଆପଣ ଆରାମସେ ତାକୁ ବହୁତ ହାଲକା ଫ୍ଲେମ୍ରେ ବଢ଼ିଆ ସେ ଭାଜିଦେବେ, ଆଉ ତାପରେ ଗୁଣ୍ଡ କରି ବନେଇ ଦେଇପାରିବେ ଏମିତିକା ହିଁ ବଢ଼ିଆ ସା ମସଲା।